କଣ ପାଇଁ ଆଜି କଂଗ୍ରେସ ଦଳ ବ୍ଲକ ସଭାପତି ଦେବେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଜିର ଷ୍ଟାଣ୍ଡିଂ ବା ଥିବା ବିଧାୟକଙ୍କର କଳା ମରା ଚିହ୍ନ ଫଟୋକୁ ଧରି ବିଭିନ୍ନ ନାରା ଦେଉଥିଲେ? ମୁଁ ଆପଣମାନଙ୍କୁ ଏ ସମ୍ପର୍କରେ କହିବା ପୂର୍ବରୁ ମୁଁ ଅତି ବିନମ୍ର ନିବେଦନ କରିବି, ବିଜୁ ଜନତା ଦଳର ବନ୍ଧୁ, ଶୁଭେଚ୍ଛୁ, ସମର୍ଥକ ବନ୍ଧୁମାନଙ୍କୁ, ଅତି ଦୂରରୁ ଥିଲେ ମଧ୍ୟ ମୋର ବକ୍ତବ୍ୟକୁ ସମ୍ପୂର୍ଣ୍ଣ ଭାବେ ଶୁଣିବାକୁ ନିବେଦନ କରୁଛି। ଆଜି କଂଗ୍ରେସ ଦଳ ଯୋଉ ଶୋଭାଯାତ୍ରା ଆସିଲା, ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟିଏ ନାରା ନାହିଁ। ୟା ସତ୍ୟ ନା ମିଥ୍ୟା? ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟିଏ ନାରା ନାହିଁ। ଗୋଟିଏ ନାରା କଣ? ଏ ଅଞ୍ଚଳର ସଦା ଆଶୀର୍ବାଦ ନେଇ ନିର୍ବାଚିତ ହୋଇଥିବା ବିଧାୟକ ଧ୍ରୁବ ସାହୁଙ୍କ ବିରୁଦ୍ଧରେ। କଣ କହିବି ଭାଇ, କହିଲା ତମର ହୃଦୟ ପ୍ରଭାତ ରାଉଳ, ଖଜୁର ଗୁଣର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବନ୍ଧୁଗଣ, କୋଉ ବିଧାୟକ ଆଜି ଏ ଯୋଉ ମାଟିର ବିଧାୟକ ହେଇଛନ୍ତି ଧ୍ରୁବ ସାହୁ, ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ। ଆଜି ଯୋଉ ବିଜୁ ଜନତା ଦଳ ପ୍ରତିନିଧିତ୍ୱ କରୁଛନ୍ତି, ଏ ମାଟିରେ ତିନି ଜଣ ବିଜୁ ଜନତା ଦଳ ପ୍ରତିନିଧିତ୍ୱ କରିଥିଲେ। ପ୍ରଥମ କରିଥିଲେ ବିଜୁ ଜନତା ଦଳ ପ୍ରତିଷ୍ଠାତାର ଅନ୍ୟତମ ସଭ୍ୟ, ଏ ମାଟି ମାର ସୂଚକ ସନ୍ତାନ, ଏ ମାଟି ପାଣି ପବନ ସହିତ ଯାହାଙ୍କର ଆଗେ ପୂର୍ଣ୍ଣ ସମ୍ପର୍କ ଅଛି, ସେ ହେଉଛନ୍ତି ଆମ ସମସ୍ତଙ୍କର ଦୁଃଖ ସୁଖ ସାଥୀ ଦିବଂଗତ ନଳିନୀକାନ୍ତ ମହାନ୍ତି। ଦ୍ୱିତୀୟ ପ୍ରତିନିଧିତ୍ୱ କରିଥିଲେ ବିଜୁ ଜନତା ଦଳର ମୋର ବନ୍ଧୁ ସାଥୀ ଅଲେଖ କୁମାର ଜେନା ମହୋଦୟ। ତୃତୀୟରେ ପାଳି ପଡ଼ିଲା ପରିବର୍ତ୍ତିତ ପରିସ୍ଥିତିରେ ତମ ପ୍ରତି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆଶୀର୍ବାଦ ସହିତ ରାଜନଗର ଅଗଣିତ ଭୋଟର ମାନଙ୍କ ଆଶୀର୍ବାଦ ହଜାର ଦେଲେ। କିନ୍ତୁ ବନ୍ଧୁ, ବିଧାୟକ ବନ୍ଧୁ ଧ୍ରୁବ ବାବୁ ମହୋଦୟ, ସେ ଯେକୌଣସି କାମ କରିବା ପୂର୍ବରୁ, ଯେକୌଣସି କଥା କହିବା ପୂର୍ବରୁ, କହିଲା ମଳିମୁଣ୍ଡିଆ, ମୁଁ ସେଇ କଥା କହୁଛି, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ, କହିବା ପୂର୍ବରୁ ଟିକେ ଚିନ୍ତା କରିବା କଥା। ତୁମେ ଧ୍ରୁବ ସାହୁ, ଧନେଶ୍ୱର ସାହୁ, ସ୍ୱର୍ଗତ ଧନେଶ୍ୱର ସାହୁଙ୍କ ପୁତ୍ର ନୁହଁ, ତୁମେ ହେଉଛ ବିଧାୟକ ରାଜନଗର। ସେଇ ଚିନ୍ତା, ସେଇ ଚେତନା, ସେଇ ଚିନ୍ତାର କଥା କହିବା କଥା। ଆଜି ତୁମର ସ୍ଖଳନ ଘଟିଛି, ସବୁ ସ୍ତରରେ ସ୍ଖଳନ ଘଟିଛି। ବିଜୁ ପଟ୍ଟନାୟକ କର୍ମଭୂମି, ରାଜନୈତିକ କର୍ମଭୂମି ହେଉଛି ରାଜନଗର। ରାଜନଗର ଇତିହାସରେ ଯଦି ପୃଷ୍ଠା ଉନ୍ମୋଚନ କରାଯାଏ, ପ୍ରବାଦ ପୁରୁଷ ଯାହା ନାଁରେ ଆଜି ବିଜୁ ଜନତା ଦଳ, ସେଇ ପ୍ରବାଦ ପୁରୁଷଙ୍କର ନାଁରେ ଇଏ ହେଉଛି କର୍ମଭୂମି, ରାଜନଗର କର୍ମଭୂମି। ନାମାଚାର୍ଯ୍ୟ ଶ୍ରୀମଦ ବୟା ବାବା, ଯାହାଙ୍କର ଜନ୍ମ ମାଟି ହେଉଛି କେରଳା ରାଜନଗର। ମହିମା ଧର୍ମର ସାଧୁ ସନ୍ଥ, ପରମ ପୁଣ୍ୟ, ପରମ ପୂଜ୍ୟ କ୍ଷତ୍ରିବାସ, ଇଏ ହେଉଛି ସେଇ ମାଟି। ସେଇ ମାଟିର ତୁମେ ପ୍ରତିନିଧିତ୍ୱ କରୁଛ କାହିଁକି? ନିଜକୁ ନିଜ ଆତ୍ମସମୀକ୍ଷା କର ବନ୍ଧୁଗଣ। ଅନେକ ବିଧାୟକ ଯାଇଛନ୍ତି, ଅନେକ ପ୍ରତିନିଧି ଏ ମାଟିରେ କରିଛନ୍ତି, କିନ୍ତୁ ମୁଁ ସତ୍ସାହସ କରି ପ୍ରଶ୍ନ ପଚାରିବାକୁ ଚାହେଁ, ଏଇଭଳି ବିଧାୟକ ବିରୁଦ୍ଧରେ ଦୈନନ୍ଦିନ, କୌଣସି ଦିନ ନାହିଁ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଛିଟାର କାଳି ପଡ଼ିଥାଏ, କେବଳ ଧ୍ରୁବ ସାହୁ। କଣ ଇଏ? କି ଗର୍ବ, କି ଅହଙ୍କାର, କି ଗର୍ବ ଅହଙ୍କାର ତୁମେ ଛିଡା ହେଇଛ? ପାଇଗଲା ରାତି, ରହିଯିବ କଥା, ସରିଯାଇଛି ରାମାୟଣ, ସରିଯାଇଛି ରାମ ବନବାସ କାହାଣୀ ଶେଷ। ତମ ମନେ ରଖିବାକୁ ପଡିବ, ରାମ ବନବାସ କାହାଣୀ ଶେଷ, ନାଟକର ଆରମ୍ଭ। ଏହା ବ୍ୟତୀତ ମୁଁ ଗୋଟେ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ। ଏଇ ନିକଟ ଅତୀତରେ ମୁଁ ଏଇଥିପାଇଁ ବିଜୁ ଜନତା ଦଳ ବନ୍ଧୁମାନଙ୍କୁ କହିଥିଲି, ନିକଟ ଅତୀତରେ ସଭାପତି ଦେବେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଗୋଟେ କୁଶପୁତ୍ତଳ ଦାହ କରାଯାଇଥିଲା। କୋଉଥିପାଇଁ କରାଯାଇଥିଲା? ବେଶ ଥିଲା ମଦ। ସଭାପତିଙ୍କ ପୁଅ ପକେଟରୁ ବାହାରୁଛି ମଦ କୋଉଠି? ରୂପାନ୍ତରୀକରଣ କଲେଜ କ୍ୟାମ୍ପସରେ। ଆକୁ ପ୍ରତିବାଦ କରିବା କଣ ଭୁଲ? ଆକୁ ବିରୋଧ କରିବା କଣ ଭୁଲ? ତୁମେ କଣ କଲ? ନିରାଧାର, କୌଣସି ବେଶ ନାହିଁ, ଔଷଧ ମତେ ତାଟିଆ କମଳା ଭଳି ତା ଦିନ 10-15 ଜଣ ବନ୍ଧୁକୁ ନେଇ ତୁମେ ଇଏ କଲ। ଯାହାଠାରୁ ଲଜ୍ଜାଜନକ ହୀନମନ୍ୟତା ଆଉ କଣ ଥାଇପାରେ ବନ୍ଧୁଗଣ?
ମାନଙ୍କୁ କହିଦେବାକୁ ଚାହେଁ, କିଛି ଲୋକକୁ କିଛି ଦିନ ଠକେଇ ଦିଆଯାଇପାରେ, କିଛି ଲୋକଙ୍କୁ ସବୁଦିନ ଠକେଇ ଦିଆଯାଇପାରେ, କିନ୍ତୁ ଏ ସବୁ ଲୋକଙ୍କୁ ସବୁଦିନ ଠକେଇ ପାରିବ ନାହିଁ। ତୁମର ସମୟ କାଳ ପୁରି ପୁରି ଆଉଛି। ତୁମକୁ ବିକାଶ ପୁରୁଷ କହୁଥିବା ତୁମର ପୂର୍ବତନ ସଭାପତି ଶ୍ରଦ୍ଧେୟ ଅଶୋକ ଆଜି ବିନାଶ ପୁରୁଷ ଆଖ୍ୟା ଦେଲା। ଏଇ ତମ ନେତୃତ୍ୱ, ଦେଖ ତମ ନେତୃତ୍ୱ। ଟେଣ୍ଡର ଫିକ୍ସିଂ ବାବଦରେ ଯୋଉ ମୁଖ୍ୟ କଥା ଅଛି, ମୁଁ ବକ୍ତବ୍ୟର ପୂର୍ଣ୍ଣଚ୍ଛେଦ ଟାଣିବି। ଟେଣ୍ଡର ଫିକ୍ସିଂ କଣ? ଏ ଟେଣ୍ଡର ଫିକ୍ସିଂ ସେ ଫୋନ କଲେ ପ୍ରଭାତ ରଞ୍ଜନ ରାଓଙ୍କୁ, ସେ ଏଷ୍ଟିମେଟର ଯାହାଙ୍କର କାର୍ତ୍ତି ଅଛି, ଯାହାଙ୍କର ବିଧାୟକଙ୍କର ଛତ୍ରଛାୟା ତଳେ ରହି ଏସସିଏଫ ଯାହାର କାର୍ତ୍ତି ଅଛି, ତାକୁ କଣ କହିଲେ? ସୁସ୍ମିତା ମିଶ୍ର ନାଁରେ କାମ ଦେବେ। ଆପଣମାନେ ଜାଣିଛନ୍ତି, ସୁସ୍ମିତା ମିଶ୍ର ନାଁରେ କାମକୁ ଟେଣ୍ଡର ଜରିଆରେ ଫିକ୍ସିଂ କରେଇକିରି ଆଜି ରାଜନଗର ମେଡିକାଲରେ କାମ ଚାଲିଛି। କାହା କିଏ କରୁଛି ନା 18 ନମ୍ବର ଜିଲ୍ଲା ପରିଷଦ ବିଜୁ ଜନତା ଦଳ ପ୍ରତିନିଧି ରଞ୍ଜନ ବିଶ୍ୱାଳ ମହୋଦୟ।
ରଞ୍ଜନ ବିଶ୍ୱାଳ।
କେବଳ ଏତିକି ନୁହେଁ, କେବଳ ଏତିକି ନୁହେଁ, ଆଉ ତଥ୍ୟ ମୁଁ ଦେବାକୁ ଚାହେଁ ଯେ ନିରବତା ମାତ୍ର ଜୟନ୍ତୀ ଆଦର୍ଶ ବିଦ୍ୟାଳୟ ଚାଲିଛି ଅଡ଼ାଚଡ଼ିରେ, ଚାଲିଛି ବାଘାତୋଲାରେ, ସିଏ ଠିକାଦାର କରୁଛନ୍ତି ସାଥୀ ରଞ୍ଜନ ବିଶ୍ୱାଳ। କିନ୍ତୁ କାହା ନାଁରେ କାମ ନା ସୁସ୍ମିତା ମିଶ୍ର। ଇଏ ସୁସ୍ମିତା ମିଶ୍ର କିଏ? ଇଏ ସୁସ୍ମିତା ମିଶ୍ର କିଏ? ତାର ପର୍ଦ୍ଦାଫାଶ କରୁଛି ଆଜି। ଇଏ ହଉଛନ୍ତି ଜନିକା ଭଦ୍ର ମହିଳା। ଏ ଜନିକା ଭଦ୍ର ମହିଳା ହଉଛନ୍ତି ତାଙ୍କର ବ୍ୟକ୍ତିଗତ ଆତ୍ମୀୟ ସ୍ୱଜନ। ଭୁଲ କଥା କେହି ଭୁଲ ନେବେନି। ଏବଂ ତାଙ୍କୁ ତାଙ୍କର ସ୍ୱର୍ଗତ ପିତା ବିବାହ ମଣ୍ଡପରେ ବିବାହ କରୁଛନ୍ତି କାହା ସହିତ? ସୌଭାଗ୍ୟ ନଗର ଭୁବନେଶ୍ୱର ଅଜିତ ମିଶ୍ର ସହିତ, ଅଜିତ ମିଶ୍ର ସହିତ। ଆଜି ସେଇ ବନ୍ଧୁ ପ୍ରାପ୍ତି ଆଳରେ ସେ ହଉଛି ଧରମ ଭଉଣୀ ତାଙ୍କର, ଯାହାକି ତାଙ୍କ ବାପା ବିବାହ କରିଥିଲେ ମଣ୍ଡପ ଉପରେ। ଦୟାକରି ସେ ବେଶୀ କିଛି ଶୁଣନ୍ତୁ, ରୁହନ୍ତୁ, ସେମିତି କିଛି କଥା ନୁହଁ। ଏଇଟା ବାସ୍ତବ କଥା, କିଛି କୌଣସି ଭୁଲ ନଥିଲା। କିନ୍ତୁ ଯଦି ତା ପରଦା ମଧ୍ୟରେ କେତେ ଗହିତ କାର୍ଯ୍ୟ ତୁମେ ଟେଣ୍ଡର ଫିକ୍ସିଂ କରୁଛ ନିଜ ଗାଁରେ, ନିଜ ଗାଁରେ ନୁହେଁ କରିଛ। ଯେତେ କାମ ପାଇଛ ସୁସ୍ମିତା ମିଶ୍ର, ଆଜି ସ୍ପଷ୍ଟ ହେଇଗଲା। ଏ ଗୋଟେ ଫୋନ ତମର ଟେଣ୍ଡର ଫିକ୍ସ ଧରା ପଡିଲା। ସମସ୍ତ କାମ ତୁମ ପ୍ରେସରରେ କରାହେଇଛି, ଅନୈତିକ ଭାବରେ କାମ ଯାଇ ତୁମେ ପକଟସ୍ଥ କରିଛ, ସିଂହ ଭାଗ ତୁମେ ଭାଗ ନେଇଛ, ଏହା ମିଥ୍ୟା ନୁହେଁ। ଗୋଟେ କଥା ପୁଣି ଆହ୍ୱାନ ଦଉଛି ମାନ୍ୟବର ବିଧାୟକ ରାଜନ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟ, କାଲିଠାରୁ ତ କଥା ଉଠିଲାଣି, କାହିଁକି ଆଜି ପର୍ଯ୍ୟନ୍ତ ଅର୍ଗସ ନ୍ୟୁଜ ଚ୍ୟାନେଲ ବିରୁଦ୍ଧରେ ମାନହାନି ମକଦ୍ଦମା କରିନ? ଦେଖୁଛୁ ନା ଗୋଡ ଦିଟା ଦେଖୁଛି। ଅଶ୍ୱାସ ଅଛି, ଆମେ ତୁମର ସମର୍ଥକ ନହେଲେ ଭୋଟ ନଦେଲେ ମଧ୍ୟ ରାଜନଗର ସ୍ୱାଭିମାନ ପାଇଁ କହିଲେ ସଭାପତି। ଏ ଲଢେଇ ମାନେ କଂଗ୍ରେସ ଦଳ ଭୋଟ ପାଇଁ ଲଢେଇ ନୁହଁ, ରାଜନଗର ମା ମାଟିର ସ୍ୱାଭିମାନ ତୁମେ ଯୋଉ ଭୁଲଣ୍ଡିତ କରିଛ, ଘୋଡ଼ାଗୋଳି ଦେଇଛ, ତାକୁ ପୁନରୁଦ୍ଧାର କରିବା ପାଇଁ ରାଜନଗର ମା ଭଉଣୀର ସମସ୍ତ ସମାନ। ତେଣୁ ମୁଁ ନିବେଦନ କରିବି, ତୁମର ସଚ୍ଚୋଟତା ପ୍ରମାଣ କରିବା ପାଇଁ, ତୁମର ସଚ୍ଚୋଟତା ପ୍ରମାଣ କରିବା ପାଇଁ ଆଉ ମାତ୍ର 3 ମାସ। ତିନି ଅକ୍ଷର କଣଟା ଆପଣମାନେ ଜାଣୁଥିବେ, ତିନି ଅକ୍ଷର କେତେ ଶୁଭ ଆପଣମାନେ ଜାଣୁଥିବେ। ଶୁଭ କି ଅଶୁଭ ତୁମ ପାଇଁ ଜାଣିଥିବ। କଣ ତୁମରି ନାଁ ଲେଖା ଆଉ ନାହିଁ ନା? ଅନେକ ଜଣ ନାଁ ଏମିତି ଦୁର୍ନୀତି ନଥିଲା, ଥାଇପାରେ। ରାଜନେତା ନଳିନୀକାନ୍ତ ମହାନ୍ତିଙ୍କ ବାବଦରେ କହିଦେବାକୁ ଚାହେଁ, ମୋ ବନ୍ଧୁ କହୁଥିବେ, ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିରେ ସ୍ୟାଡୋ ଅଫ କରପସନ ସସ୍ପେଣ୍ଡ କଲା ବିଜୁ ଜନତା ଦଳ, ୟା ମିଥ୍ୟା କି? କିନ୍ତୁ ଶାସନ କ୍ଷମତାରେ ଥାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବମାନ୍ୟ ବିଜୁ ଜନତା ଦଳ ସଭାପତି ଥିଲେ ବେଳେ ବଞ୍ଚିଥିବା ପର୍ଯ୍ୟନ୍ତ
ମୁଁ ଅଛି ରକ୍ତ ଗରମ।
ନଳିନୀକାନ୍ତ ମହାନ୍ତିଙ୍କର ଦେହାନ୍ତ ପର୍ଯ୍ୟନ୍ତ
ପଛରେ ଅଛି।
ତାଙ୍କର ଯୋଉ କରପସନ ସ୍ୟାଡୋ ଲଗେଇଥିଲା, ଶେଷରେ ମୁଁ ଅନୁରୋଧ କରୁଛି, ଏ ଯୋଉ ବିଧାୟକ କାରଣ ଆପଣ ଜାଣିଲେ, ଆସନ୍ତୁ ଦଳ ମତ।
ନିର୍ବିଶେଷରେ